Hello dear students, welcome back to my channel School ଶିକ୍ଷା। ପିଲାମାନେ, ଆସନ୍ତୁ ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ଦ ଲଷ୍ଟ କ୍ୟାମେଲ, ହଜି ଯାଇଥିବା କ'ଣ ଓଟ, ଏ ପାଠଟିର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଇଦେବା। Comprehension question and answer. How many person were there? ସେଠାରେ କେତେ ଜଣ ବ୍ୟକ୍ତି ଥିଲେ? Answer, there were three person. ସେଠାରେ ତିନି ଜଣ ବ୍ୟକ୍ତି ଥିଲେ। 2, What were they talking about? ସେମାନେ କାହା ବିଷୟରେ କଥା ହଉଥିଲେ? They were talking about a lost camel. ସେମାନେ ହଜି ଯାଇଥିବା ଓଟ ବିଷୟରେ କଥା ହଉଥିଲେ। 3, Who lost the camel? କିଏ ହରେଇ ଦେଇଥିଲେ ଓଟଟିକୁ? Answer, two merchants lost the camel. ଦୁଇ ଜଣ ବେପାରୀ ଓଟଟିକୁ ହରେଇଥିଲେ ବା ହଜେଇ ଦେଇଥିଲେ। 4, What did they ask the old man? ସେମାନେ ବୁଢ଼ା ଲୋକଟିକୁ କ'ଣ ପଚାରିଲେ? Answer, they asked the old man whether he had seen a camel. ସେମାନେ ବୁଢ଼ା ଲୋକଟିକୁ ପଚାରୁଥିଲେ ଯେ ସେ କାଳେ ଓଟଟିକୁ ଦେଖିଥିବ ବୋଲି। ହେଲା। 5, Did the old man answer their question? କ'ଣ ସେ ବୁଢ଼ା ଲୋକ ତାଙ୍କ ପ୍ରଶ୍ନର ଉତ୍ତର ଦେଲେ କି? Answer, no, the old man did not answer their question. ନାହିଁ, ସେ ବୁଢ଼ା ଲୋକଟି ତାଙ୍କର ପ୍ରଶ୍ନର ଉତ୍ତର ଦେଇନଥିଲେ। 6, He did not answer the question. ସେ ଉତ୍ତର ଟିକେ ବି ଦେଲେ ନାହିଁ କି? କ'ଣ ଦେଇନି କି? Instead he asked another question. What was it? ସେ କିଛି ପ୍ରଶ୍ନର ଉତ୍ତର ଦେଇନଥିଲେ। ଇନଷ୍ଟେଡ୍, ତା ବଦଳରେ ସେ ପ୍ରଶ୍ନ ପଚାରିଥିଲେ। ସେ ପ୍ରଶ୍ନ ଗୁଡ଼ିକ କ'ଣ ଥିଲା? Answer, he did not answer the question. Instead he asked if it was an old animal. ସେ କ'ଣ ପଚାରିଥିଲେ? ସେ ଉତ୍ତର ନ ଦେଇକି ତା ବଦଳରେ କହିଥିଲେ ଯେ ଏହା ଥିଲା ଗୋଟିଏ ପୁରୁଣା ଓଟ। ପୁରୁଣା ମାନେ କ'ଣ? ବୁଢ଼ା ଓଟ। ହେଲା, ବୁଢ଼ା ପୁରୁଣା ହେଇଯାଏ। ତାପରେ ଟିକେ ସ୍କ୍ରଲ ଅପ୍ କରିଦେବା, 7 ନମ୍ବର ଟିକେ ଦେଖିବା। ଦେଖନ୍ତୁ, What was the merchant's answer? Yes or no? ହଁ, ବେପାରୀମାନଙ୍କର ଉତ୍ତର କ'ଣ ଥିଲା? ହଁ କି ନାହିଁ? Answer, the merchant's answer was yes. ବେପାରୀମାନଙ୍କର ଉତ୍ତର ଥିଲା ହଁ। 8, What was the old man's next question? ବୁଢ଼ା ଲୋକର ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? The old man's next question was, ବୁଢ଼ା ଲୋକଟିର ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ whether it was lame in one leg. କ'ଣ ସେ ଓଟଟିର ଗୋଟେ ଗୋଡ଼ ଛୋଟା ଥିଲା କି? No. Did the merchants answer it? କ'ଣ ସେ ବେପାରୀ ଏହାର ଉତ୍ତର ଦେଲେ କି? ଆନ୍ସର, କାହାର ଉତ୍ତର? ଏ ଯୋଉ 8 ପ୍ରଶ୍ନର, କ'ଣ ଛୋଟା ଥିଲା ବୋଲି। ହେଲା। Yes, the merchants answer it. ହଁ, ସେ ବେପାରୀ ଏହାର ଉତ୍ତର ଦେଲେ। 10, What did the old man ask next? ବୁଢ଼ା ଲୋକଟିର ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? Answer, then the old man asked whether it was blind in the left eye. ବୁଢ଼ା ଲୋକଟିର ତା ପରବର୍ତ୍ତୀ ପ୍ରଶ୍ନ ଥିଲା ଯେ ତାର କ'ଣ ଲେଫ୍ଟ ମାନେ ବାଁ ଆଖିଟି ଅନ୍ଧ କି? 11, Why were the merchants surprised? ବେପାରୀମାନେ କାହିଁକି ଆଶ୍ଚର୍ଯ୍ୟ ହେଇଗଲେ? The old man in the form of questions perfectly described the camel, so the merchants were surprised. ସେ ବୁଢ଼ା ଲୋକଟି ଓଟ ବିଷୟରେ ପରଫେକ୍ଟଲି ମାନେ ସଠିକ ଭାବରେ ପ୍ରଶ୍ନ ତିଆରି କରିପାରୁଛି, ବର୍ଣ୍ଣନା, ଡିସ୍କ୍ରାଇବ ମାନେ ବର୍ଣ୍ଣନା କରିପାରୁଛି, ତେଣୁ ସେ ବେପାରୀ ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଗଲେ। 12, Did they answer yes or no? କ'ଣ ସେମାନେ ଉତ୍ତର ଦେଲେ କି, ହଁ କିମ୍ବା ନାହିଁ? Answer, they answered yes. ନହେଲେ ୟେସ୍ଟା ଆଗରୁ ବି ଲେଖିଦେଲେ ହବ। Yes, they answered. ହେଲା, ହଁ, ସେମାନେ ଉତ୍ତର ଦେଲେ ବା ଜବାବ ଦେଲେ। 13, What do you know about the lost camel so far? ତୁମେମାନେ, what do you know, ତୁମେମାନେ କ'ଣ ଜାଣୁଛ ସେ ଓଟ ବିଷୟରେ? Answer, first, the camel was old.
ପ୍ରଥମେ କ'ଣ? ଓଟଟି ବୁଢ଼ା ଥିଲା। Second, it was lame. ଦ୍ୱିତୀୟରେ କ'ଣ? ଇଏ ଅନ୍ଧ ଥିଲା। Sorry, second, it was lame in one leg, ମାନେ ଗୋଟେ ଗୋଡ଼ ତାର ଛୋଟା ଥିଲା। ହେଲା। Third, it was blind. ତୃତୀୟରେ କ'ଣ ଥିଲା? ଏଟା ବ୍ଲାଇଣ୍ଡ ଥିଲା ଇନ୍ ଲେଫ୍ଟ I, ବାମ ଆଖିଟିଏ। ହେଲା, ଆମେ ସେସବୁ ଜାଣୁଛୁ। ତାପରେ 14ଟା ଦେଖିବା। What did the merchants ask him next? ବେପାରୀଙ୍କର ପ୍ରଥମ ନେକ୍ସଟ ମାନେ ପରବର୍ତ୍ତୀ ପ୍ରଶ୍ନ କ'ଣ ଥିଲା? କ'ଣ କହିଲେ ସେମାନେ? The merchants ask him next whether he had seen an animal. କ'ଣ ସେ ପଶୁକୁ ଦେଖିଛି କି? ହେଲା। ତ ପିଲାମାନେ, ମୁଁ ସମସ୍ତ 14ଟା ପ୍ରଶ୍ନର ସଠିକ ସଠିକ ଉତ୍ତର ଦେଇଦେଲି। ହେଲା। ଯଦି ଆପଣମାନଙ୍କୁ ମୋର ଏ ପଢ଼ିବା ଶୈଳୀ ଆଉ ଏ ହାତ ଲେଖା ଉତ୍ତର ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ତାହେଲେ please visit my description below this video. ଏଇ ଭିଡ଼ିଓର ତଳେ ଡେସ୍କ୍ରିପସନରେ ସମସ୍ତ ପାଠର, ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର ସମସ୍ତ ପାଠର ପ୍ରଶ୍ନର ଭିଡ଼ିଓ ଅଛି। ହେଲା, ପ୍ଲେଲିଷ୍ଟଟା, ସେଠିକି ଗଲେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ। ଦୟାକରି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବା ସହିତ press the bell button. ପିଲେ, ଅଲ୍ ବଟନ୍, ଯେଉଁ ବେଲ୍ ବଟନ୍ର ଅଲ୍ ବଟନ୍ଟିଏ ଅଛି, ତାକୁ ଟିପି ଦେବେ, ଯାହାଫଳରେ କି ଅଲ୍ ଅର୍ଥ କ'ଣ? ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ଯିବ। ହେଲା, ତାହେଲେ ପିଲେ, ମୁଁ ରହୁଛି, ପରବର୍ତ୍ତୀ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ।